ହଟ୍ଟକେଶ୍ୱର ମନ୍ଦିରରୁ ଚୋରି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ଅଟ୍ରି ଶୈବପୀଠ ବାବା ହଟ୍ଟକେଶ୍ୱର ମହାଦେବଙ୍କ ମନ୍ଦିରରୁ ବଡ଼ ଧରଣର ଚୋରି। ଠାକୁରଙ୍କ ରୂପା ନାଗମୂର୍ତ୍ତି ସହିତ ଦୁର୍ଗା, ପାର୍ବତୀ ଆଦିଙ୍କ ଅଳଙ୍କାର ଏବଂ ଦାନ ବାକ୍ସ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବାଘମାରି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରମାନଙ୍କୁ ଧରିବା ନେଇ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହଟ୍ଟକେଶ୍ୱର ମନ୍ଦିରରୁ ଚୋରି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଇଏ ହେଉଛି ପ୍ରସିଦ୍ଧ ଅଟ୍ରି ଶୈବପୀଠ ବାବା ହଟ୍ଟକେଶ୍ୱର ମନ୍ଦିର। ମହାଦେବଙ୍କ ମନ୍ଦିରରୁ ବଡ଼ ଧରଣର ଚୋରି। ଠାକୁରଙ୍କର ରୂପା ନାଗମୂର୍ତ୍ତି ସହିତ ଦୁର୍ଗା, ପାର୍ବତୀ ଆଦିଙ୍କର ଅଳଙ୍କାର ମଧ୍ୟ ଚୋରି ହୋଇଛି। ଲୋହିତ ରହିଛନ୍ତି ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ଲୋହିତ, ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି, କିଛି ଜଣା ପଡୁଛି କି କେତେ ଜଣ ଚୋର ଆସିଥିଲେ ଏବଂ ଏଭଳି ଚୋରି କରି ନେଇଛନ୍ତି କେଉଁମାନେ, ତାଙ୍କ ପାଖରେ କିଭଳି ଭାବେ ପହଞ୍ଚିବ ପୋଲିସ? ପୁରା ପୋଲିସର ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି ଲୋହିତ?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ହଟ୍ଟକେଶ୍ୱର ମନ୍ଦିରରେ, ଯୋଉଠି ଅଟ୍ରି ଉଷ୍ମ ପ୍ରସ୍ରବଣ ନିକଟରେ ଏ ମନ୍ଦିର ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ ମନ୍ଦିର ଯୋଉଠି ଗତକାଲି ରାତିରେ ଦୁର୍ବୃତ୍ତମାନେ ଆସି ଚୋରି କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ଠାକୁରଙ୍କର ଅଳଙ୍କାର ଚୋରି ହେଇଛି। ଦାନ ବାକ୍ସ ମଧ୍ୟ, ଦାନ ବାକ୍ସରୁ ମଧ୍ୟ ଟଙ୍କା ନେଇଛନ୍ତି। ଇଏ ହେଉଛି ସେଇ ଦାନ ବାକ୍ସ ଯୋଉଠି ଏଇ ଦାନ ବାକ୍ସର ଚାବି ଭାଙ୍ଗିକି ଏ ଭିତରୁ ଦୁର୍ବୃତ୍ତମାନେ ଆସି ନେଇଛନ୍ତି ଯୋଉ ଦାନ, ଠାକୁରଙ୍କର ଯେ ଦାନ କରିଥିଲେ ଯେତେ ଟଙ୍କା ଏବଂ ନେଇଛନ୍ତି। ଏବଂ ଇଏ ଯାହା ଜଣାପଡ଼ିଛି, ଦାନ ବାକ୍ସରୁ ମଧ୍ୟ ପ୍ରାୟ ଲକ୍ଷାଧିକ ଟଙ୍କାରେ ମଧ୍ୟ ଯୋଉ ପଇସା ବା ଯୋଉ ରହିଛି ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ, ଇଏ ମନ୍ଦିର ପ୍ରାଙ୍ଗଣରେ ଯୋଉ ରହିଛି ତାଲା ଗ୍ରିଲ ରହିଛି, ସେ ଗ୍ରିଲ ମଧ୍ୟ ଏଇ ଯୋଉ ମନ୍ଦିରର ଯୋଉ ରହିଛି ଫାଟକ ରହିଛି, ସେ ଗ୍ରିଲ ମଧ୍ୟ ତାଲା ଭଙ୍ଗା ଯାଇଥିଲା ଏବଂ ୟାକୁ ବର୍ତ୍ତମାନ ମରାମତି କରାଯାଉଛି। ଅପରପକ୍ଷରେ ଯୋଉ ରହିଛନ୍ତି ଦେବୀ ମନ୍ଦିର ରହିଛି, ଦେବୀ ମନ୍ଦିରରେ ମଧ୍ୟ ଯୋଉ ରୂପାର ରହିଛି ନାଗ ରହିଛି, ନାଗକୁ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଏବଂ ଗତକାଲି ରାତିରେ ଘଟଣା ଘଟିଛି। ଏ ସଂକ୍ରାନ୍ତରେ ମଧ୍ୟ ବାଘମାରି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ତଦନ୍ତ କରିଛି। ଆପଣ ଦେଖୁଥିବେ କାମ ଚାଲିଛି। ଏଇ ଫାଟକ ହିଁ ଭଙ୍ଗା ଯାଇଥିଲା, ଦୁର୍ବୃତ୍ତମାନେ ଆସିଥିଲେ ଏବଂ ସିସିଟିଭି, ସବୁଠୁ ବଡ଼ କଥା ସିସିଟିଭି କ୍ୟାମେରାରେ ରେକର୍ଡ କରାଯାଇଛି ଯେଉଁଭଳି ଭାବରେ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ଘୋଡ଼ି ହେଇକି ଆସିଛନ୍ତି ଏବଂ ସେମାନେ ଏଠି ଗ୍ରିଲକୁ ଭାଙ୍ଗିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଦାନ ବାକ୍ସ ଚୋରି କରିଛନ୍ତି ଏବଂ ସେଠୁ ମଧ୍ୟ ଯୋଉ ଠାକୁରଙ୍କର ରୂପା ଅଳଙ୍କାର ରହିଛି ବା ରୂପାର ସାମଗ୍ରୀ ରହିଥିଲା ଏବଂ ଠାକୁରଙ୍କର ରୂପାର ନାଗମୂର୍ତ୍ତି ରହିଥିଲା, ତାକୁ ମଧ୍ୟ ଚୋରି କରିଛନ୍ତି। କଣ କହିବେ ଘଟଣାକୁ ନେଇ, ପୂଜକଙ୍କଠୁ ପଚାରି ବୁଝିବା।
ଗତକାଲି ରାତିରେ ଦୁର୍ବୃତ୍ତମାନେ ଆମର ଚାରିପଟେ ଗ୍ରିଲ୍ ଲାଗିଛି, ଗ୍ରିଲ୍ କାଟିକି ମନ୍ଦିରର ଯେଉଁ ତାଲା ଅଛି ତାଲାର ଜୁଳୁକି କାଟିକି ବର୍ତ୍ତମାନ ଭିତରେ ଥିବା ଦାନା ବାକ୍ସ ଏବଂ ରୂପାର ନାଗମୂର୍ତ୍ତି ଚୋରି କରି ନେଇଛନ୍ତି ଏବଂ ପାର୍ବତୀ ମାଙ୍କର।
ନିଶ୍ଚିତ ଭାବେ ଦେଖୁଥିବେ, ବର୍ତ୍ତମାନ ବାଘମାରି ପୋଲିସ ଆସି ତଦନ୍ତ କରିଛି ଏବଂ ତଦନ୍ତ ପରେ ଜଣାପଡ଼ିବ, ସ୍ପଷ୍ଟ ହେବ ଆକ୍ଚୁଆଲି କିଏ ଦୁର୍ବୃତ୍ତ ଆସିଥିଲେ ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ। ସବୁଠୁ ବଡ଼ କଥା, ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା କେବେ ବାଘମାରି
ଲୋକ ମଧ୍ୟ ଦାବି ରଖିଛନ୍ତି ଯଥାଶୀଘ୍ର ଏଇ ଚୋରମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ ପୋଲିସ ଧରୁ। ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।